ଆପଣ ଯେଉଁ ଗାଡ଼ିଟିକୁ ଦେଖିଲେ, ସେ ଗାଡ଼ିର ନମ୍ବର ହେଉଛି OD 26 C 2222, OD 26 C 2222। ଏ ଗାଡ଼ିଟି ଗୋଟେ କଳା ରଙ୍ଗର ଇଟିକା ଗାଡ଼ି ଥିଲା। ସେ ଗାଡ଼ି ଭିତରେ ଯେତେବେଳେ ଉପନିର୍ବାଚନରେ ସାଧାରଣ ଜନତା ଭୋଟ ପକାଉଛନ୍ତି, ସେ ଗୋଟେ ପ୍ରାଇଭେଟ ଗାଡ଼ି ଭିତରେ ଇଭିଏମ୍ କେଉଁଠୁ ଆସିଲା? ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ମୋ ପାଖରେ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ମହୋଦୟ ବସିଛନ୍ତି। କିଛି ଦିନ ତଳେ ଯାଇ ନିର୍ବାଚନ ଆୟୋଗରେ କମ୍ପ୍ଲେନ୍ କରିଥିଲେ ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ଗୋଟେ ଟିମ୍ ଯାଇକି କମ୍ପ୍ଲେନ୍ କରିଥିଲେ। ଗଞ୍ଜାମରୁ ଗୋଟେ ଟ୍ରକ୍ରେ ଭର୍ତ୍ତି ହେଇକି ଇଭିଏମ୍ ଜିଲ୍ଲାପାଳଙ୍କର ନଜରରେ, ନୂଆପଡ଼ା ଜିଲ୍ଲାପାଳଙ୍କ ନଜରରେ ଆସୁଛି। ସେତେବେଳେ ମୁଖ୍ୟ ନିର୍ବାଚନ ଆୟୋଗ ଆସିକି କହିଲେ ଏମିତି କିଛି ନାହିଁ। ସେତେବେଳେ ତ ଆମେ ଭିଡ଼ିଓ ଫଟୋ ଦେଇପାରିନଥିଲୁ, କିନ୍ତୁ ସେଇ ଇଭିଏମ୍ର କିଛି ଇଭିଏମ୍ ଅଂଶକୁ ସେଇ ଟ୍ରକ୍ରୁ ଏଇ ପ୍ରାଇଭେଟ୍ ଗାଡ଼ି ଯୋଗେ ସ୍ଥାନାନ୍ତରିତ କରାଯାଉଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଏଇଟାର ଭିଡ଼ିଓ ହେଉଛି ଆପଣମାନଙ୍କୁ ତାର ସବୁଠୁ ବଡ଼ ପ୍ରମାଣ।